ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ରାଜ୍ୟର ନକଲି ପନିର କାରବାରର ଅସଲ କଥା। ନିଆଳି ହିଁ ପାଲଟିଛି କଳା କାରବାରର ପେଣ୍ଠସ୍ଥଳୀ। ସାରା ରାଜ୍ୟକୁ ପଠାଯାଉଛି ଟ୍ରକ୍ ଟ୍ରକ୍ ଦୁଗ୍ଧ ପାଉଡର। କେବେ ଆକ୍ସନ ମୋଡକୁ ଆସିବ ପୋଲିସ ପ୍ରଶାସନ, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ବୈତରଣୀକୁ ଛାଡ଼ି ବିପଦ ସଂକେତ ତଳେ ଅନ୍ୟ ସବୁ ନଦୀ। ହେଲେ ବନ୍ୟା ମାଡ଼ ଖାଇଥିବା ବିପନ୍ନଙ୍କର ଅବସ୍ଥା ଗମ୍ଭୀର। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ପଞ୍ଚାୟତ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପଞ୍ଚାୟତରେ 1.5 କୋଟିରୁ 3 କୋଟି ଟଙ୍କା ଖର୍ଚ୍ଚ ପାଇଁ ମେଗା ପ୍ଲାନ୍। ଗାଁରେ ମିଳିବ ସହରର ସବୁ ସୁବିଧା। ସେପଟେ ଯୋଜନାକୁ ବିରୋଧୀଙ୍କ ସମାଲୋଚନା, କହିଲେ ପଞ୍ଚାୟତ ନିର୍ବାଚନ ପାଇଁ କରୁଛନ୍ତି ଆଇୱାସ୍। ଏବେ 40ରୁ 70 ଟଙ୍କା ଛୁଇଁଲାଣି ଚିନି ଦର। ଆଗକୁ ଆହୁରି ବଢ଼ିବା ଆଶଙ୍କାକୁ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ ଚିନ୍ତା। କାରଣ ପଛରେ ରହୁଛି ପେଟ୍ରୋଲ। ସେପଟେ ମହଜୁଦକାରୀଙ୍କ ଉପରେ ସରକାରଙ୍କ କଟକଣା। କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା? କେବେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ? ପାଞ୍ଜି ଗଣାକାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। କିଛି କହୁଛନ୍ତି 27ରେ ରହୁଛି ପୂର୍ଣ୍ଣିମା, ତେଣୁ 27ରେ ସାଧାରଣ ଲୋକେ ରାକ୍ଷୀ ବାନ୍ଧିବା ଉଚିତ। ଅନ୍ୟ ଗଣାକାରଙ୍କ ମତରେ ଭଦ୍ରାକାଳ ପାଇଁ 27ରେ ରହୁଛି ଅଶୁଭ ବେଳା, 28ରେ ବାନ୍ଧିବା ଉଚିତ।